କୋରାପୁଟ ଅଞ୍ଚଳରେ ହେଉଥିବା ଚୋରି ରାହାଜନକୁ ରୋକିବା ପାଇଁ ଟାଉନ ପୋଲିସ ଥାନା ଅଧିକାରୀ ଧୀରେନ ପଟ୍ଟନାୟକଙ୍କ ମିଳିତ ଉଦ୍ୟମରେ ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉ କରାଯାଉଛି। କିଛିଦିନ ହେବ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ବିଭିନ୍ନ ୱାର୍ଡରୁ ମୋବାଇଲ ଚୋରି ହେଉଥିବାର ଅଭିଯୋଗ ହୋଇଆସୁଥିଲା। ଟାଉନ ପୋଲିସ ଦ୍ୱାରା ଚଢ଼ାଉ କରାଯାଇ ବିଭିନ୍ନ ୱାର୍ଡରୁ ଚୋରି ହୋଇଥିବା 18ଟି ମୋବାଇଲକୁ ଜବତ କରିବା ସହିତ ହସ୍ପିଟାଲର ଦୁଇ ଜଣ ସୁରକ୍ଷା କର୍ମୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗତ 15 ତାରିଖରେ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ଥାନା ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ଚୋରିରେ ହସ୍ପିଟାଲର ରାତି ଡ୍ୟୁଟିରେ ଥିବା କର୍ମଚାରୀ ସମ୍ପୃକ୍ତ ଥିବାର ସନ୍ଦେହ କରି ଜେରା କରାଯାଇଥିଲା। ଜେରା ସମୟରେ ସୁରକ୍ଷା କର୍ମୀ ତପନ କୁମାର ପାତ୍ର ଓ ଲେଲି ଖୋସଲା ଚୋରିରେ ସମ୍ପୃକ୍ତ ଥିବା କଥା ସ୍ୱୀକାର କରିଥିଲେ। ବୟାନକୁ ଭିତ୍ତି କରି ଢେପସାହିର ୟୁ ଉଦୟ କୁମାରଙ୍କ ଘରେ ଚଢ଼ାଉ କରି 18ଟି ମୋବାଇଲ ଜବତ କରିବା ସହିତ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ସହିତ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, Jyotiprabha news.